ମା, ମା, କୁଆଡ଼େ ଗଲ?
ଆରେ ମୁଁ ଏଇଠି ଅଛି, ଏତେ କ'ଣ ଚିଲ୍ଲଉଛୁ?
ମା, କେତେଥର କହିବି ମୋର ଫେଭରେଟ୍ ସାର୍ଟଟା କାଢ଼ ବୋଲି। ଆଜି ମୋର ସାଙ୍ଗର ଜନ୍ମଦିନ ପରା।
ତୋ ଫେଭରେଟ୍ ସାର୍ଟ ମୁଁ ଧୋଇ ଦେଇଛି, ଯା ଅଲଗାଟା ପିନ୍ଧିବୁ ଯା।
କ'ଣ କହିଲ? ଧୋଇ ଦେଇଛ? ମୁଁ ଏବେ କ'ଣ ପିନ୍ଧିବି କୁହ?
ଆରେ ଯାଉନୁ, ଅନ୍ୟ ସାର୍ଟ ପିନ୍ଧି ଦଉନୁ।
ବେଶୀ ବିଜାର ମା ତମେ ଗୋଟେ। Hey Sujal,
Hi,
happy birthday Sujal.
Thank you so much ରେ। ଭଲ ଅଛୁ ତ?
ମୁଁ ତ ଠିକ୍ ଅଛି। ଏଟା କି ଟାଇପ୍ର ସେଲିବ୍ରେସନ୍
ଦେଖୁଛୁ କି ନାଇଁ ମୋର ସାଙ୍ଗମାନେ କେମିତି କରିଛନ୍ତି?
ହେଲା ଯେ ଏତେ ଖୁସିର ଦିନ ବର୍ଥଡେ ପାର୍ଟି କାଇଁ?
ପାର୍ଟି ଦେବି ଯେ ଆଜି ନାଇଁ, କାଲିକୁ।
କାଲିକୁ?
ହଁ, କାଲିକୁ। କାଲିକୁ ମୋ ସାଙ୍ଗମାନେ ଆସିବେ ତ, 10:30ରେ ରଖିଛି। ଡନ୍ ନା?
କାଲି ତ ହେବନି, କାଲି ତ ସଣ୍ଡେ, ମୋତେ ଚର୍ଚ୍ଚ ଯିବାର ଅଛି।
ଗୋଟେ ଦିନ ଚର୍ଚ୍ଚ ନଗଲେ ତୁଇ ନର୍କରେ ପଳାଇବୁ କିରେ?
ନାଇଁରେ, ହେବନି।
ହଉ, ତୋର ଇଚ୍ଛା। କାଇଁ ମୋର ବର୍ଥଡେ ଗିଫ୍ଟ କାଇଁ?
ଗିଫ୍ଟ?
ହଁ।
ତୁ କାଲିକୁ ମୋତେ ପାର୍ଟି ଦେ, ମୁଁ ତୋତେ ଗିଫ୍ଟ ଦେବି।
ହଉ, କାଲିକୁ 10:30ରେ।
ହଁ।
ଓକେ ତ?
ହୁଁ।
ଚାଲା ଟିକଟକ୍ କରବା। Guys, this is my friend Kushal.
Hey. Hi.
Hi.
ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବି?
କହୁନ।
କେବେ ଷ୍ଟୋର ଚାଉଳ ଆଣିବା ପାଇଁ ଲାଇନରେ ଠିଆ ହେଇଛ?
ଆମେ ଆହୁରି ଲାଇନ୍, ସେଟା ବି ଷ୍ଟୋର ଚାଉଳ ପାଇଁ, ଶୁଣିକି ହସା ଲାଗଲା।
ମୁଁ ତ କେବେ ଯାଇନି ଯେ ମୋ ମା ଯାଉଛନ୍ତି।
କେବେ ନିଜେ ଯାଇକି ଦେଖେ, ସେତେବେଳେ ଜାଣିବୁ ମା କାହିଁକି ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି ଷ୍ଟୋର ଚାଉଳ ଆଣିବା ପାଇଁ। କାହିଁକି ନା ସେମାନେ ଜାଣିଛନ୍ତି ଖାଦ୍ୟର ଭ୍ୟାଲ୍ୟୁ କ'ଣ। ଯଦି ତମେ ଜାଣିଥାନ୍ତ, ଆଜି ଏତେ ଖାଦ୍ୟ ୱେଷ୍ଟ ହେଇନଥାନ୍ତା। ସୁଜଲ, ସୁଜଲ, ସୁଜଲ।
ହାଏ, ଆସିଲୁ? ଆସିଛି ତା। ଭଲ ହେଲା ଆସିଲୁ। ଚାଲ ଚାଲେ, ଭିତରକୁ ଯିବା ଚାଲେ।
ନାଇଁ ରେ, ଭିତରକୁ ଆସିବିନି। ତୋତେ ଗିଫ୍ଟ ଦେବା ପାଇଁ ଆସିଥିଲି। ମୋତେ ଚର୍ଚ୍ଚ ଯିବାର ଅଛି, ଡେରି ହେଲାଣି।
ଚାଲେ ଆସେ, କିଛି ହବ ନାହିଁ, ମୋର ସାଙ୍ଗମାନେ ଅଛନ୍ତି, ମିଶିକି ଯିବୁ।
ନାଇଁ ନାଇଁ ନାଇଁ, ତୋର ଗିଫ୍ଟ ଧରେ, ମୋତେ ଚର୍ଚ୍ଚ ଯିବାର ଅଛି।
ଆରେ 5 ମିନିଟ୍ ହବ, ଆସେ, ମିଶିକି ଯିବୁ, ଆସେ, କିଛି ହବ ନାହିଁ, ଆ।
ନାଇଁ ରେ, ହେବନି ରେ, ହେବନି, ହେବନି ରେ।
ପ୍ଲାଷ୍ଟିକ ବେନ୍ ହେଲା କହୁଥିଲୁ ପରା, କୋଉଠୁ ଆଣିଲୁ?
କୋଉଟା ବେନ୍ ହେଇଛି କହ ତ? ବେନ୍ ହେଇଥିଲେ ଏସବୁ ଆସିଥାନ୍ତା କି? ହଁ।
କିଏ ଏଟା?
ଇଏ ମୋ ସାଙ୍ଗ କୁଶାଲ, ଗିଫ୍ଟ ଦେବାକୁ ଆସିଛି।
ଓ, ଗିଫ୍ଟ କି? କାଇଁ ଖୋଲେ ତ। ଆରେ ଏ କ'ଣ? ଓ, ବାଇବଲ ଆଣିଦେଇଛୁ କି?
କି ସାଙ୍ଗରେ ଗୋଟେ ବାଇବଲ ଆଣିଦେଇଛୁ।
କ'ଣ ତୁ ଏବେ ବାଇବଲ ପଢ଼ି ଭଲ ପିଲା ହେଇଯିବୁ କି?
କ'ଣ ରେ, ବାଇବଲ ଆଣିଦେଲୁ, ଆରେ କିଛି ମିଳିଲା ନାହିଁ କି?
ବାଇବଲଠୁ ବେଶୀ ସୁନ୍ଦର ଆଉ ଭଲ ଗିଫ୍ଟ ଏ ସଂସାରରେ ନାହିଁ। ବାଇବଲ ପଢ଼େ, ପ୍ରେୟର କରେ, ଚର୍ଚ୍ଚ ଯା, ତାହେଲେ ଗୋଟେ ଭଲ ଜୀବନ ବଞ୍ଚିପାରିବୁ।
ହଉ ହଉ, ହେଲା। ଆମେ ବାଇବଲ ପଢ଼ୁନୁ, ପ୍ରେୟର କରୁନୁ, ଚର୍ଚ୍ଚ ଯାଉନୁ, ଆମେ କ'ଣ ଖରାପ ଜୀବନ ବଞ୍ଚୁଛୁ କି? ଦେଖେ କେତେ ଖୁସି।
ହଉ ହଉ, ବେଶୀ ହେଇଗଲା, ମୁଁ ଯାଉଛି, ଚର୍ଚ୍ଚ ଯିବି, ଲେଟ୍ ହେଲାଣି।
ଆରେ, ଚର୍ଚ୍ଚ ଚର୍ଚ୍ଚ କ'ଣ ହଉଛୁ? ଆସୁନୁ, ଏଠି ବସେ ଆଉ ଆମ ସହ ଗୋଟେ ପେଗଟା ଲଗା।
ଆସେ, ଗୋଟେ ଦମ ଲଗା, ଦେଖିବୁ ମଜା।
ଏହି ସବୁ ବିଷୟକୁ ପ୍ରଭୁ ଘୃଣା କରନ୍ତି।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ବାପା।
ହୁଁ, କହ।
ବାପା, ମୋତେ କିଛି ପଇସା ଦରକାର ଥିଲା ବାପା।
କ'ଣ ପଇସା? ପଇସା କ'ଣ ଗଛରେ ଫଳୁଛି?
ପ୍ଲିଜ୍ ବାପା, ମୋତେ ଦରକାର ଅଛି, ପ୍ଲିଜ୍ ଦିଅ ବାପା।
କ'ଣ ପାଇଁ ଯେ? କ'ଣ କରିବୁ?
ବାପା, ମୁଁ ଗୋଟେ ଫୋନ୍ କିଣିବି ବାପା। ମୋର ସବୁ ସାଙ୍ଗ ପାଖରେ ଫୋନ୍ ଅଛି ବାପା, ମୋ ପାଖରେ ହିଁ ଫୋନ୍ ନାହିଁ ବାପା। ପ୍ଲିଜ୍ ବାପା, ମୋତେ କିଣିଦିଅ।
କ'ଣ କହିଲୁ? ଫୋନ୍ କିଣିବୁ? ସେଇଟା ବି ନୂଆ? କେତେ ଟଙ୍କାର?
ବାପା, ମୋତେ ଗୋଟେ 10,000 ଟଙ୍କା ଦରକାର ଥିଲା ବାପା।
କ'ଣ, 10,000? ଦେଖେ, 12 ବର୍ଷ ହେଲା ଏ ଫୋନ୍ଟା ମୁଁ ଧରିଛି, ମୋତେ ତ 10,000 ଟଙ୍କା ବାଲା ଫୋନ୍ ଦରକାର ପଡ଼ିନାହିଁ।
ବାପା, ଏଟା ପୁରୁଣା ହେଇଗଲାଣି ବାପା, ଏବେ ସ୍ମାର୍ଟଫୋନ୍ ଚାଲିଛି, ସ୍ମାର୍ଟଫୋନ୍। ତମେ ତ ଜାଣି ବି ନଥିବ ସ୍ମାର୍ଟଫୋନ୍ ବିଷୟରେ।
ଏବେ ମୋତେ ଶିଖାଇବୁ ତୁ ସ୍ମାର୍ଟଫୋନ୍ କ'ଣ? ମୁଁ ଜାଣିଛି ବାବୁ, ଘଣ୍ଟା ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବା, ଫେସବୁକ୍, ହ୍ୱାଟ୍ସଅପ୍, ଟିକଟକ୍।
ବାପା ପ୍ଲିଜ୍, ସମସ୍ତେ ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରିବି ସ୍ମାର୍ଟଫୋନ୍।
ଚୁପ୍, ଚୁପ୍ କର। କେତେବେଳରୁ ବେଜାର ବେଜାର କରୁଛୁ। ଯା, ପାଠ ପଢ଼ାରେ ଧ୍ୟାନ ଦେ। ନିଜେ କାମ କଲା ପରେ ଫୋନ୍ କିଣେ, ଘୋଡ଼ା କିଣେ, ସବୁ କିଣେ।
କ'ଣ କହିଲ ବାବା? ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣଇ, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ହେ ପ୍ରଭୁ, ମୋର ଭୁଲ ହେଇଗଲା, ମୋ ବାପାଙ୍କ ସହ ଆର୍ଗୁମେଣ୍ଟ କରିଦେଲି, ମୋତେ କ୍ଷମା କରିଦିଅନ୍ତୁ। ଏହି ପ୍ରାର୍ଥନାଟି ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍।
ବାବୁ, ଆସିଲୁ?
ହଁ ମା।
ଚାଉଳ ସରିଯାଇଛି ବାବୁ, ଚାଉଳ ପ୍ୟାକେଟଟା ଆଣିଦେବୁ।
ହଁ ମା, ଆଣିଦେବି।
ହଉ ନେ, ଶୀଘ୍ର ଆଣିଦେ। ହଁ।
ସୁଜେଲ, ଘରେ ଅଛୁ କି ସୁଜେଲ?
କିଏ? ଓ, କୁଶଲ କି? ସିଏ ତ ନାହିଁ ଘରେ। କ'ଣ କାମ ଥିଲା କି?
ହଁ ଆଣ୍ଟି, କାମ ଥିଲା। କୁଆଡ଼େ ଗଲା ସୁଜେଲ?
ଆରେ, ସେ ତ ଜଳଖିଆ ଖାଇକି ବାହାରି ପଡ଼ିଲାଣି।
ହଉ ଆଣ୍ଟି, ମୁଁ ଆସୁଛି।
ବାବୁ, ବାବୁ କୁଆଡ଼େ?
ନାଇଁ ଭାଇନା, ଏଠି ଯାଉଥିଲି, ସୁଜଲକୁ ଖୋଜୁଛି। ଦେଖିଲ କି କୋଉଠି ଭାଇନା ସୁଜଲକୁ?
ସୁଜଲ କି ସିଏ ହେଲେ ଆଡାର ଥିବ ଏବେ।
ଆଡ୍ଡା?
ହଁ।
ସେଟା ଆହୁରି କୋଉଠି?
ହେଁ, ଆଡା ବୋଲେ ଯା ନାଇଁ ରେ, ସେ ଯମୁନାଗୁଡ଼ା ପାଖରେ ଯା ରେ।
ସେଠି କିସଟା କରୁଥିବ ଭାଇନା?
ତୁ ଯା କି ନା ଦେଖିବୁ।
ହଉ ଭାଇନା।
9 33 86 83 26 7 20 52 70 25 10 24 80 24
ଏ ଦେଖ, ଆସିଗଲା ସିନା ପିଲା।
49।
କୁଆଡ଼େ ଆସିଲୁ? ଏଇଟା ତ ଚର୍ଚ୍ଚ ନାହିଁ କି ସଣ୍ଡେ ସ୍କୁଲ ନାହିଁ, ତୁ କୁଆଡ଼େ ଆସିଲୁ?
ମୁଁ ସୁଜଲକୁ ଡାକି ଆସିଛି।
ଟିକେ ଥା, ଟିକେ ଥା, ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଚାଲିଛି, 3000 ଲେଖା ବେଟ୍ ପଡ଼ିଛି।
କ'ଣ କହିଲୁ? 3000 ଟଙ୍କା? ବାପରେ!
ହୁଁ, ଡାକେ ଡାକେ।
53 44।
ହାଉସଫୁଲ।
ଛି, ମୋର ଗୋଟେ ଏକା ଥିଲା ରେ, ହେଇଯାଇଥାନ୍ତା ବେ।
ସେ ପାଖେ ବସିଥିଲା ଭାଇ।
ଛି, ମୁଇଁ ଆରେ କେବେ ମୋର ଲାଇଫରେ ଖେଳିବି ନା ଏଟା।
ହେ, ମୋର ସବୁ ପଇସା ବୁଡ଼ିଗଲା ରେ, ସବୁ ସରିଗଲା ପଇସା।
ହାରିଗଲି। କ'ଣ ହେଲା କହ?
ଚାଲେ ଟିକେ ଯାଇକି ଚାଉଳ ଆଣିଦେବା, ମା ପଇସା ଦେଇକି ପଠେଇଛନ୍ତି।
ପଇସା?
ହଁ।
କେତେ ଦେଇଛନ୍ତି?
800।
800। ଚାଲେ, ଗୋଟେ ଗେମ୍ ଖେଳବା, ଯେତେ ପଇସା ଜିତିବୁ ସବୁ ତୋର।
ରେ ବାୟା ହେଲୁ ନା କ'ଣ? ପ୍ରଭୁ ଏଇସବୁ ଘୃଣା କରନ୍ତି, ତୁ ମୋତେ ଜୁଆ ଖେଳାଉଛୁ।
କିଏ କହିଲା ବେଟା ଜୁଆ? ଦେଖେ, ଟ୍ୟୁସନରେ ଯେମିତି ଡିକ୍ଟେସନ୍ ଡାକୁଛନ୍ତି, ତୁଇ ଲେଖୁଛୁ, ସେମ୍ ସେମିତି ଏକା ଏଠି। ସେ ଡାକବ, ତୁଇ ଗୋଲ ବୁଲାଇବୁ।
ନାଇଁ ନାଇଁ, ପଇସା ଯଦି ହାରିଯିବି ମୋତେ ବାପା ଘରରୁ କାଢ଼ିଦେବେ।
କିଏ କହିଲା ରେ ତୁଇ ହାରବୁ? ଜିତବୁ ବୋଲେ କେମିତି କି ସବୁ ପଇସା ତୋର।
ଆରେ କୁଶାଲ, ସୁଜଲ ତ ସତ କଥା କହୁଛି। ତୁ ଜିତିଲେ ଫୋନ୍ କିଣିପାରିବୁ, ଫୋନ୍।
ଖେଳିବି ନାହିଁ ବୋଲି କହୁଥିଲୁ ପରା।
ଏଟା ଗୋଟେ ଛାଡ଼ି ହେବ କି ଭାଇ?
63 2 11 25 85 73 5 16 85 25।
ଭଲ ନମ୍ବର ଡାକରେ, ଦୁଇଟା ଯାକ ବାହାରିଛି, ହାରିଯିବି କାହିଁକି?
ଡାକୁଛି ଭାଇନା, ଟେନସନ୍ କାହିଁକି? 77।
ହେ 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 ରେ ହେ।
ହଁ, କହ।
ହେ, ହେଇଗଲା ପରା ରେ।
74।
କ'ଣଟା?
52।
ହେଇଗଲା ପରେ ଲାଗୁଛି।
4
ଆଣ ତ।
55।
ହାଉସଫୁଲ! ଜିତଲୁ ରେ ଭାଇ,
ଏ ଭାଇ, ଏ ଆମେ ଜିତିଲୁ ରେ।
ଛି, ସବୁବେଳେ ହାରିବାର ଥିବି, ଆଜି ବି ହାରିଗଲି, ଛି।
ଏ ଭାଇ, ଜିତିଲୁ ଭାଇ ଆଜି ପୁରା।
ନାଇଁ ରେ, ଏଇଟା ଲାଷ୍ଟ, ଲାଇଫରେ କେବେ ଖେଳିବି ନାହିଁ।
ଓ କେତେ ଭାଇ, କେତେ ହେଲା ଭାଇ ମୋର ଭାଇ?
ପଇସା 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 ଲଗା ଲଗା ପଇସା।
ଏ କୁଆଡ଼େ ପଇସା ରଖ, ପଇସା ତୁ ନେଇପାରିବୁ ନାହିଁ, ରଖ ପଇସା।
କ'ଣ ହେଲା ଭାଇ? ସେ ତ ଜିତଲା ପରା।
ଏ ତୁ ଚୁପ୍ କର। ଏ ବାବୁ, ତୁ ଆମର ମେମ୍ବର ନାହିଁ, ତୁ ଆମର ପଇସା ନେଇପାରିବୁ ନାହିଁ, ରଖ ପଇସା, ହଟ।
ଭାଇନା, ଏଇ ପଇସା ତ ଆମେ ଜିତିଛୁ, ଚିଟିଂ କ'ଣ ପାଇଁ ଭାଇନା?
ହଁ, ଏଇଟା ଚିଟିଂ।
ଚର୍ଚ୍ଚ ଭାବିଲୁ, ସଣ୍ଡେ ସ୍କୁଲ ଭାବିଲୁ? ରଖ ପଇସା।
ଭାଇନା, କ'ଣ ପାଇଁ ଭାଇନା ତାକୁ ହଇରାଣ କରୁଛ? ସେ ତ ଜିତିଛି।
ଏ, ତୁ ଚୁପ୍ କର, ନହେଲେ ତୋତେ ଫାଷ୍ଟ ବାଜବ, ତାପରେ ତାକୁ ବାଜବ, ବୁଝିଲୁ?
କୁଶାଲ କାଳେ।
କୁଶଲ ନିଜର ଗୋଟିଏ ମାତ୍ର ଲୋଭ ଫୋନ୍ କିଣିବା ଆଶାରେ ସେ ରଙ୍ଗ ଷ୍ଟେପ୍ ନେଇଥିଲା, ଯାହାଫଳରେ ସେ ନିଜେ ବିପଦରେ ପଡ଼ିଲା, ପୁଣି ତା ସାଙ୍ଗ ସୁଜେଲ ମଧ୍ୟ ତାକୁ ବିପଦରେ ଛାଡ଼ି ପଳେଇଗଲା। ତେଣୁ ଆସ ପିଲାମାନେ, ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହି ସର୍ବଦା ଉତ୍ତମ ବିଷୟ ବାଛିବା।
କି ରେ, ମୋର ବାବା ମତେ ଗିଫ୍ଟ ଦେଇଛନ୍ତି।
ଆରେ ବାହ, ନୂଆ ଗାଡ଼ି କି?
ଚାଲ ଗୋଟେ ରାଉଣ୍ଡ ବୁଲି ଆସିବା, ଚାଲ, ଆଜି ଗୋଟେ ଟ୍ରିପ୍ ହେଇଯାଉ।
ଆଜି ଆମ୍ଭେ ପିତାମାତାମାନେ ନିଜ ପୁଅ ଝିଅମାନଙ୍କର ସମସ୍ତ ଜିଦ୍କୁ ପୂରା କରିବାକୁ ପଛେଇ ନାହୁଁ। ଉଚିତ ଶାସନ ନ କରି ସେମାନଙ୍କର ସମସ୍ତ ରଙ୍ଗ ଷ୍ଟେପ୍ସର ଖୁସିରେ ଖୁସି ରହୁଛୁ। ହୁଏତ ଏହା କରିବାକୁ ଆମେ ବେଳେବେଳେ ବାଧ୍ୟ ହୋଇଥାଉ, ଯାହାର ପରିଣାମ ବହୁତ ଖରାପ ହୋଇଥାଏ, ଯାହାକି ଏହି ସର୍ଟ ଫିଲ୍ମରେ ସୁଜେଲର ଲାଇଫଷ୍ଟାଇଲରୁ ଆମେ ଦେଖିବାକୁ ପାଉଛୁ। ଦୁର୍ଗତି।